ଯୁବପିଢ଼ିମାନେ ଦେଖନ୍ତୁ, ଯୁବପିଢ଼ିମାନେ ଏଠି ଗୋଟେ ସୁନ୍ଦର କାହାଣୀ ଆମେ କରିଛୁ ଯେ ସୋସିଆଲ ମିଡ଼ିଆର ୟୁଜ୍ ଯୁବପିଢ଼ି କିଭଳି କରିବା ଉଚିତ ଏବଂ ତା ସକାରାତ୍ମକ ପ୍ରଭାବ ନକାରାତ୍ମକ ପ୍ରଭାବ ସମାଜ ପ୍ରତି ପଡ଼ିବ, ତାକୁ ଗୋଟେ ସୁନ୍ଦର ଭାବରେ ମନୋରଞ୍ଜନ ମାଧ୍ୟମରେ ଗୋଟେ କାହାଣୀ ମାଧ୍ୟମରେ ଆମେ ଜଣେଇଛୁ। ଏବଂ ଭଗିଆ ଭାରିଯା ଟାଇଟେଲଟି ଲାଗୁଛି ଶୁଦ୍ଧ ଓଡ଼ିଆ, କିନ୍ତୁ ଆଜିର ଟ୍ରେଣ୍ଡ କଣ୍ଟେଣ୍ଟ ଆମେ ଦେଇଛୁ ତା ଦେହରେ। ତ ମିକ୍ସ, ମାନେ ଏକ 60 ବର୍ଷର ବୁଢ଼ା ବି ଦେଖିପାରିବ, 12 ବର୍ଷର ପିଲା ବି ଦେଖିପାରିବ, ପୁଅ ବି ଦେଖିପାରିବ, ଝିଅ ବି ଦେଖିପାରିବ। ତେଣୁ ସେମିତି ଆମେ ଗୋଟେ ପ୍ରୟାସ କରିଛୁ।
ରିଲ୍ସ କରୁଛନ୍ତି ତ ରିଲ୍ସ ଉପରେ ବହୁତ ପ୍ରଭାବ ପକାଇବ।
ସେଇ କଥା ଆମେ ଏଇ ସିନେମାରେ ଜଣେଇଛୁ। ସେଇ ଯେଉଁ ରିଲ୍ସ କଥା ଆମେ ସିନେମା ମାଧ୍ୟମରେ ଜଣେଇଛୁ।
ଏଥିରେ କୋଉ ସିନିୟର ଆର୍ଟିଷ୍ଟ କିଏ ଅଛି?
ମୁଁ ଅଛି, ମୋର ଅପୋଜିଟ୍ରେ ଦେବଯାନୀ ଅଛି, ଆଉ ବବି ମିଶ୍ର ଅଛନ୍ତି, ଉପିନ୍ଦର ଅଛନ୍ତି, ଆଉ ଦେବୁବ୍ରହ୍ମା ଅଛନ୍ତି, ବ୍ରଜ ସିଂ ଅଛନ୍ତି, ତୃପ୍ତି ସିହ୍ନା ଅଛନ୍ତି। ସମସ୍ତେ କୌଣସିଥିରେ ଆମେ କମ୍ପ୍ରମାଇଜ୍ କରିନୁ। ଏବଂ ବରିଷ୍ଠ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆମର ମଳୟ ମିଶ୍ର, ଇରା ମହାନ୍ତି। ଯେଉଁ ଟିମ୍ଟି ଆମେ ନେଇଛୁ ସମସ୍ତେ ଓଡ଼ିଶାର ପ୍ରତିଷ୍ଠିତ ଏବଂ ଭଲ। ଅଗଷ୍ଟ 9ରେ ଆମେ ରିଲିଜ୍ କରୁଛୁ ସାରା ଓଡ଼ିଶାରେ ଭଗିଆ ଭାରିଜା।
ରିଲ୍ସ ଦେଖିକି, ଭଗିଆ ଭାଇଙ୍କୁ ଦେଖିକି ତ ରିଲ୍ସଟା ଆହୁରି ଜୋରେ ବଢିବ ନାହିଁ ତ କିଛି କୁପ୍ରଭାବ?
ସିନେମା ଦେଖିଲା ପରେ ଲୋକମାନେ ତାର ମତାମତ ଦେବେ। ଆଗରୁ ମୁଁ ରିଭିଲ୍ କରିବିନି ଯେ ସିନେମାର ଟୋଟାଲ କାହାଣୀଟି ଆପଣ କହିବେ।
ଯୁବପିଢ଼ି କ'ଣ କହିବାକୁ?
ଯୁବପିଢ଼ି କହିବାକୁ ଚାହୁଁଛୁ ଯେ ଆମେ ଗୋଟେ ଭଲ ସିନେମା କରୁଛୁ ୟଙ୍ଗ ଜେନେରେସନ୍ ପାଇଁ, ସେମାନେ ଆସନ୍ତୁ। ଯୁବପିଢ଼ି ହେଉଛନ୍ତି ଭବିଷ୍ୟତ, ସେମାନେ ଓଡ଼ିଆ ସିନେମାର ଭବିଷ୍ୟତକୁ ଆଗକୁ ନେଇପାରିବେ। ତେଣୁ ସମସ୍ତ ଯୁବପିଢ଼ିକି ଅନୁରୋଧ କରିବି, ଯେଉଁମାନେ ମୋର ଫ୍ୟାନ୍, ଯେଉଁମାନେ ମୋର ଫ୍ୟାନ୍ ବି ନୁହଁ, ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଆସନ୍ତୁ ଦେଖନ୍ତୁ।
ଭରପୁର କମେଡି ରହିଛି, କମେଡି।
କମେଡି ଅଛି, ହରି ଭାଇ ଅଛନ୍ତି ମାନେ କମେଡି ଥିବ ନା। କମେଡି ଅଛି, ଟ୍ରାଜେଡି ସବୁ ଅଛି।
ଲଭ୍ ବି ଅଛି।
ହଁ, ଲଭ୍ ଅଛି, ରୋମାଞ୍ଚ ଅଛି, ଦୁଃଖ ଅଛି, ସ୍ୟାଡ୍ ଅଛି, ସବୁ ମିକ୍ସ ଅଫ୍ ନଅଟା ରସ।
ହରି ଭାଇ। ଆପଣ କିଛି ଡାଇଲଗ ଟିକେ।
ଡାଇଲଗ ମୁଁ
ସିନେମା ମଝିରେ ମଝିରେ ମୁଁ କରୁଥାଉଛି, କିନ୍ତୁ ଟେଲିଭିଜନରେ ଏତେ ଅଧିକା ବିଜି ରହିଯାଉଛି ଯେ ତାପରେ ସିନେମା ମୁଁ ଜଗିଥାଏ। କିନ୍ତୁ ଏଇ ସିନେମାଟା ଆକ୍ଚୁଆଲି ମୁଁ କରିନଥାନ୍ତି। ମୁଁ ଅନେଷ୍ଟଲି କହୁଛି, ମୁଁ ଟୋଟାଲ ରାଜି ନଥିଲି। ପ୍ରଥମ ରାତି ସାରା ମୋତେ ନିଦ ହେଲାନି ଯେତେବେଳେ ହରିବାବୁ, ମୁଁ କହିଲି ଏତେ ସିନିୟର ଆର୍ଟିଷ୍ଟ ଜଣେ, ମୋର ଜଣେ ବହୁତ ଭଲ ବନ୍ଧୁଟିଏ, ସିଏ କହିଛନ୍ତି, ମୁଁ ତାଙ୍କୁ କେମିତି ମନା କରିବି? ସକାଳେ ପୁରା ସାହସ ନେଲି, ଫୋନ୍ କରିବି ଯେ ଏ ଚରିତ୍ର ଭାଇ ମୁଁ କରିବି ନାହିଁ, କାହିଁକିନା ଥର୍ଡ଼ ଜେଣ୍ଡର କେବେ କ୍ୟାରେକ୍ଟର ମୁଁ କରିନଥିଲି। ମୁଁ ଜଷ୍ଟିସ୍ ଦେଇପାରିବି ନ ଦେଇପାରିବି ମୁଁ ନିଜେ ବି ଜାଣିନଥିଲି। ଫୋନ୍ କଲି, ମୁଁ ବୁଝେଇଲି ଆଗ 7-8 ମିନିଟ୍ ଖଣ୍ଡେ। ତାପରେ ସିଏ ବୁଝେଇବା ଆରମ୍ଭ କଲେ। ଯେତେବେଳେ ସେ ଅଧଘଣ୍ଟା ଖଣ୍ଡେ ମୋତେ ବୁଝେଇ ଦେଲେ, କହିଲେ ପୁପି ତ, ମୋତେ ବି ଲାଗିଲା ହଁ, ମୁଁ ଗୋଟେ କ'ଣ ଗୋଟେ କରିଦେବି ବୋଧେ। ଆଉ ତ ଟିକେ ରାଜି ହେଇଥିଲି। ତାପରେ ମୋ ନିର୍ଦ୍ଦେଶକ ବାପି ଭାଇ ସିଏ ଫୋନ୍ କଲେ, ବାପି ବାବୁ ସିଏ ବି ଏମିତିଆ କହିଲେ ଯେ ତାପରେ ମୁଁ କହିଲି ନା, ଏଇଟା କରିବା। ମୁଁ ଭୟରେ ଆକ୍ଚୁଆଲି କ୍ୟାରେକ୍ଟରଟା, ଚରିତ୍ରଟା କରିଛି। କିନ୍ତୁ ଡବିଂରେ ଯେତେବେଳେ ସମସ୍ତେ ଏତେ ପ୍ରଶଂସା କଲେ, ନାଇଁ ପୁପି ଆରେ ଚମତ୍କାର ହେଇଛି ହେଇଛି, ମୁଁ ଟିକେ ଆହୁରି ସାହସ ବଢ଼ିଲା, ଯାହା ମୁଁ କରିଦେଇଛି, ତାମାନେ ଜଷ୍ଟିସ୍ ଦେଇଛି। ଦେଇଛି ନ ଦେଇଛି ସେଇଟା ଦର୍ଶକ ଦେଖିଲା ପରେ ସିନେମାରେ କହିବେ, କାହିଁକିନା ମୁଁ ଏମିତିଆ ଚରିତ୍ର କେବେ କରିନି। ଖାଲି ହଁ, ମୋର ମନ ଉଣା କ'ଣ, ଯେବେ ବି ମୋର ମେକଅପ୍ ହେବ, ମୁଁ ମେକଅପ୍ ହେଇକରି ସେଟ୍ରେ ରେଡ଼ି ହେଇଯାଏ। ମୋତେ ଦୁଇଟା ଭୟ ଥିଲା। ଦେବଯାନୀ ଯେତେବେଳେ ଦେଖନ୍ତି ଈର୍ଷା କରୁଥିଲେ, ଏ ସେ ମେକଅପ୍ ଯିଏ ଡିପାର୍ଟମେଣ୍ଟରେ ଥିବ ତାଙ୍କୁ ଡାକିବ, କହିବ, ଦେଖ ତାଙ୍କୁ ଯେଉଁ ସେଡ଼୍ର ଲିପଷ୍ଟିକ୍ ଦେଇଛ ମୋର ଦେଇନ, ତାକୁ ଯେଉଁ ଆଇଲେସ୍ ଦେଇଛ ସେଇଭଳିଆ ଆଇଲେସ୍, ମାନେ ତାର ଈର୍ଷା ହେବା ଆରମ୍ଭ ହେଇଗଲା ମୋ ଗେଟଅପ୍କୁ ନେଇକରି। ଆଉ ବବ ଭାଇଙ୍କଠୁ ମୁଁ ଡରୁଥିଲି। ବବ ଭାଇ ଖାଲି ଏମିତି ସବୁ ସେ ଯେଉଁ କଲେ, ମାନେ ସେ ପ୍ରଥମ ଦିନ ମୋତେ ମଜା ଲାଗୁଥିଲା। ସେ ଡେଇଲି କରିବା ଆରମ୍ଭ ହେଲେ, ପୁପି ଦେଖ ପୁପି ଏମିତିଆ କରିବେ ସେ କ'ଣ କ'ଣ, ମାନେ ସେଇ ଦିନ ଗୁଡ଼ା ମନେ ପଡ଼ୁଛି। ବଟ୍ ଏନ୍ଜୟ କଲୁ ଆକ୍ଚୁଆଲି। ମୁଁ ଏ କ୍ୟାରେକ୍ଟରଟା ଏନ୍ଜୟ କରିଛି। ଜାଣିନି ଭଲ କରିଛି ମନ୍ଦ କରିଛି, ବଟ୍ ଫିଲ୍ମ ଦେଖିବା ଦରକାର, ନିହାତି ଦେଖିବା ଦରକାର। ମୌଳିକ କଥା, ସାଧାରଣ ଗୋଟେ ସିମ୍ପଲ୍ କାହାଣୀକୁ ନେଇକରି କେତେ ସୁନ୍ଦର ଭାବରେ ଗୋଟେ ସିନେମା ହେଇପାରିବ ଆଜିର ଘଟଣାକୁ ନେଇକରି, ଏଇଟା ହରି ଭାଇ ପ୍ରୁଭ୍ କରିଛନ୍ତି। ବାପି ଭାଇ ଆମ ନିର୍ଦ୍ଦେଶନା ଦାୟିତ୍ୱରେ ଯିଏ ରହିଛନ୍ତି, ସେ ଦୁଇ ଜଣ ଏଟାକୁ ପ୍ରୁଭ୍ କରିଛନ୍ତି। ମୁଁ ପ୍ରଯୋଜକଙ୍କୁ ବି, ଯିଏ ମାନେ କୋ ପ୍ରଯୋଜକ, ମାନେ କୋ ପ୍ରଡ୍ୟୁସର ହିସାବରେ ଆମର ଭୀମ ଭାଇ, ତାଙ୍କୁ ବି, ଭୀଷ୍ମ ଭାଇ, ତାଙ୍କୁ ବି ଧନ୍ୟବାଦ ଦେବି। ସିଏ ସାହାଯ୍ୟ କରିଛନ୍ତି ଏଇଭଳି ଗୋଟେ ଓରିଜିନାଲ୍ କଣ୍ଟେଣ୍ଟକୁ, ଯେଉଁଟାକି ଆମେ ସବୁବେଳେ ଡିମାଣ୍ଡ କରୁ ଦର୍ଶକ ହିସାବରେ ଯେ ମୌଳିକ କଥାଟା ନାହିଁ, କପି ହେଉଛି, କପି ହେଉଛି। ତ ମୁଁ କହିବି ଏଇଟା ଗୋଟେ ଆପଣଙ୍କୁ ଗୋଟେ ଭେଟି। ପ୍ଲିଜ୍ ଦେଖନ୍ତୁ। ଯେମିତି ଆପଣ ଦମନକୁ ସପୋର୍ଟ କରିଥିଲେ, ପ୍ରତୀକ୍ଷାକୁ ସପୋର୍ଟ କରିଛନ୍ତି, ପାୱାରକୁ, ଓରିଜିନାଲ୍ କଣ୍ଟେଣ୍ଟକୁ ସପୋର୍ଟ କରିଛନ୍ତି, ଏଇଟା ବି ଗୋଟେ ଓରିଜିନାଲ୍ କଣ୍ଟେଣ୍ଟ ଯେଉଁଟା ଆପଣଙ୍କୁ ଛୁଇଁବ। ଘରର କଥା, ମାଟିର କଥା, ବଢ଼ିଆ କଥା, ବଢ଼ିଆ ସିନେମା। ବାହାରିବେ, କହିବେ ମଜା ଆସିଗଲା ନିହାତି।
ପୁପି ଭାଇଙ୍କ ଯୋଉ କ୍ୟାରେକ୍ଟରଟା କେତେ ଚ୍ୟାଲେଞ୍ଜ?
ବହୁତ ଚ୍ୟାଲେଞ୍ଜିଂ, କାରଣ ମୁଁ ସେଇଭଳିଆ କେବେ କରିନି। ମାନେ ପୁରା ସେ ଯେଉଁ ଭିତରୁ ସେ ଗେଟ୍, ଅବଶ୍ୟ ଡ୍ରେସ୍ ପିନ୍ଧିଲା ବେଳକୁ ସେ ଫିଲ୍ଟା ଚାଲି ଆସୁଥିଲା। ବହୁତ ମୋ ପାଇଁ ତ ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ମୁଁ କେବେ କାହା ସହିତ, ତାପରେ ମୋତେ 3-4 ଦିନ ଲାଗିଲା। ମୁଁ ହରି ଭାଇଙ୍କୁ କହିଲି, ମୁଁ କହିଲି ହଉ, ମୁଁ ଟିକେ ସେ ଚରିତ୍ର ଗୁଡ଼ା ଦେଖିଲି, କେଉଁମାନେ କରିଛନ୍ତି ସେଗୁଡ଼ା ଦେଖିକି, ବଟ୍ ସେ ବଡି ଲାଙ୍ଗୁଏଜ, ବଟ୍ ଧୀରେ ଧୀରେ ଆସିଲା, ଆସିଛି। ଲୋକ ମାନେ ମୋ ଡବିଂରେ ତ କହୁଛନ୍ତି ଭଲ ଲାଗୁଛି ବୋଲିକିରି, ବଟ୍ ଏବେ ବି ମୋ ଭିତରେ ସେ ନର୍ଭସନେସଟା ଅଛି ଯେତେବେଳେ ସ୍କ୍ରିନ୍କୁ ଆସିବ।
କେତେ ଦର ମାନେ କେତେ ତାକୁ ଗ୍ରହଣ କରିବେ ନା ପୁପି କରିପାରିଛି ନା ନାହିଁ, ତ ସେଇଟା ଗୋଟେ ମୋ ମନରେ ରହିଛି। କିନ୍ତୁ ଯାହା ମୋତେ ରେସ୍ପନ୍ସ ଆମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଦେଖିଛନ୍ତି, ବହୁତ ବଢ଼ିଆ ରେସ୍ପନ୍ସ ମୋ ଚରିତ୍ରକୁ ନେଇକରି।
ଓକେ, ଧନ୍ୟବାଦ।
Thank you.
ଏଇଟା ଗୋଟେ ଗାଁର ସ୍ତ୍ରୀ ଲୋକ ଚରିତ୍ରରେ ଆସୁଛି। ଗାଁର ଯେଉଁ ପରିବେଶ, ଗାଁର ଯେଉଁ ସୌନ୍ଦର୍ଯ୍ୟ, ଆମ ଓଡ଼ିଶାବାସୀର ଯେଉଁ କ'ଣ କହିବି, ଯେଉଁ ସ୍ୱାଦ, ଯେଉଁ ଖୁସବୁ, ସେଇ ଜିନିଷ ଏଇ ଭଗିଆ ଭାରିଜା ଫିଲ୍ମରେ ଅଛି। ଭଗିଆ ଭାରିଜା, ଭାରିଜା ହେଉଛି ସ୍ତ୍ରୀ, ଭଗିଆର ସ୍ତ୍ରୀ। ତେଣୁ ଭଗିଆ ଭାରିଜା ତାଙ୍କ ଲାଇଫରେ ବହୁତ ଖୁସିରେ ଅଛନ୍ତି ଏବଂ ଭାରିଜାଙ୍କୁ ବହୁତ ଭଲ ଲାଗେ ରିଲ୍ସ କରିବାକୁ। ବଟ୍ ରିଲ୍ସଟାର ଗୋଟେ ପଜିଟିଭ୍ ଭାଇବ୍ସ ବି ଅଛି, ନେଗେଟିଭ୍ ଭାଇବ୍ସ ବି ଅଛି। ତେଣୁ ଭାରିଜା ସହିତ ଏମିତି କ'ଣ ଘଟିଯାଉଛି ଯେଉଁଥିପାଇଁ କି ଭାରିଜାଙ୍କୁ ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ସେଇ ଗୋଟେ ରିଲ୍ସ ଦ୍ୱାରା? ତେଣୁ ଆପଣମାନେ ଯାଆନ୍ତୁ ଫିଲ୍ମ ହଲ୍ରେ ଅଗଷ୍ଟ 9ରେ ନିକଟସ୍ଥ ପ୍ରେକ୍ଷାଳୟରେ। ଓଡ଼ିଶାର ସମ୍ପୂର୍ଣ୍ଣ ଓଡ଼ିଶାରେ ରିଲିଜ୍ ହେଉଛି ଏବଂ ମଲ୍ଟିପ୍ଲେକ୍ସରେ ମଧ୍ୟ ରିଲିଜ୍ ହେଉଛି। ସବୁଆଡ଼େ ଫିଲ୍ମ ରିଲିଜ୍ ହେଉଛି। ଆପଣମାନେ ନିଜ ନିଜ ଯେତିକି ଭଗିଆମାନେ ଅଛନ୍ତି, ନିଜ ନିଜ ଭାରିଜାଙ୍କୁ ନେଇକି ଫିଲ୍ମଟି ନିଶ୍ଚିତ ଭାବରେ ଦେଖିବା ଦରକାର ଏବଂ ଛୋଟଠୁ ବଡ଼ଠୁ ବୁଢ଼ା ସମସ୍ତେ ଏଇ ଫିଲ୍ମକୁ ଦେଖିପାରିବେ। ଏଇ ଫିଲ୍ମରେ ବହୁତ ଶିକ୍ଷା ଅଛି, ବହୁତ ଜିନିଷ ଶିଖିବାର ବି ଅଛି ଏବଂ ବହୁତ ଏଣ୍ଟରଟେନ୍ ବି ଅଛି। ସବୁ ପ୍ରକାର ସେଡ଼୍ ଅଛି ଏ ଫିଲ୍ମ। ମେସେଜ୍ ରହିବ କି ରିଲ୍ସ କଥାଟା ଯେମିତି କହିଲି।